कोई बात नहीं, पेट में ही जाना है। ସାମାନ ପଡ଼ିଛି, ଏହା କ'ଣ ସବୁ ଦୋକାନ ପକେଇକି ବସିଛ? ସେ ଉପରୁ ସବୁ। Hi friends, good morning. Pinku love Raja ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି 2 ଦିନ ପରେ ଆଉଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକି ନା କିଛି ଭ୍ୟୁ ଯାଉନି, ଲାଇକ୍ ଯାଉନି, ସେଥିପାଇଁ ମନ ଦୁଃଖ ହେଇଯାଉଛି, ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉନି। ଆଉ ଆଗରୁ ଯେହେତୁ ମୋର ଗୋଟେ ଚ୍ୟାନେଲ୍ ଥିଲା, ତାହିଁରେ ମୋର ସବସ୍କ୍ରାଇବ୍ ବି 1K ହେଇଯାଇଥିଲା, ଲାଇକ୍ ବି ଯାଉଥିଲା, ଏତେଟା ନୁହଁ, ଟିକେ ଟିକେ ଯାଉଥିଲା, କିନ୍ତୁ ସେଥିପାଇଁ ମୋତେ ଭିଡ଼ିଓ ବନାଇବାକୁ ଭଲ ଲାଗୁଛି। ସେମିତି ଟିକେ ଟିକେ ଭଲ ଲାଗୁଛି, ଟିକେ ଟିକେ ଭଲ ଲାଗୁନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଥିପାଇଁ ମୋତେ ଭିଡ଼ିଓ ବନାଇବା ପାଇଁ ଭଲ ଲାଗୁନି। ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ମିଳିବ, ମାନେ ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ତ ଏବେ ମୁଁ ଟାଇମ୍ ହେବା ପାଇଁ ଗଲାଣି 9ଟା, ଆଉ 9ଟାରେ ମୋର ସବୁ ଗାଧୁଆ ପାଧୁଆ, ପୂଜାପୂଜି ସବୁ କାମ ସରି ସାରିଲାଣି। ଆଉ ଏବେ ପୁରା ବାବୁ ବସିଛନ୍ତି ତାଙ୍କର ଅସ୍ତ୍ରଶସ୍ତ୍ର କାଢ଼ିକିନା, ଡ୍ୟୁଟି ଯିବା ଟାଇମ୍, ସେଥିପାଇଁ ଅସ୍ତ୍ରଶସ୍ତ୍ର କାଢ଼ି ସବୁ ବସିଛନ୍ତି। ତାଙ୍କ ସବୁ ସାମାନ କାଢ଼ୁଛନ୍ତି, ସାମାନ କାଢ଼ିକି ଧରିକି ଯିବେ ଏବେ ଡ୍ୟୁଟି। ତାଙ୍କର କେମିତି ସବୁ ପଡ଼ିଛି, ତ ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା। ବାବୁ, କ'ଣ କରୁଛ ବାବୁ? ଓଇ, କାମ ଧନ୍ଦା କିଛି ନାହିଁ? ଏତେ ସାରା ସାମାନ ପଡ଼ିଛି, ଏହା କ'ଣ ସବୁ ଦୋକାନ ପକେଇକି ବସିଛ? ସେ ଉପରୁ ସବୁ ସାମାନ କାଢ଼ିକି ଏଇଠି ସବୁ ଦୋକାନ ପଡ଼ିଛି ଆମର, ଯଦି କିଏ ନବ ଆସିଯାଅ, ଯାତ୍ରା ହେଉଛି। ମୁଁ ଦେଖାଉଛି ମୁଢ଼ି ମିକ୍ସଚର, ଯଦି ଖାଇବ ଜଲ୍ଦି ଜଲ୍ଦି ଆସ। ଖାଇଦେଲି ମୁଢ଼ି ମିକ୍ସଚର। ଏଠି ବାବୁଙ୍କ ପାଇଁ ରଖିଛି ରାତିର ରୁଟି, ତାଙ୍କେ ଖାଇକି ଯିବେ, କାହିଁକି ତାଙ୍କେ ଆସୁନାହାନ୍ତି, ସେଥିପାଇଁ ମୁଁ ଟିକେ ଅଧିକ କରି ରୁଟି ବନେଇ ଦେଉଛି ତାଙ୍କେ ଖାଇବେ ବୋଲି। ଆଉ ଏଇଟା ହେଉଛି ରାତିରେ ମୁଁ ବନେଇଥିଲି ସେଉ ଟମାଟୋ ତରକାରୀ ବନେଇଥିଲି, ଆକୁ ଏବେ ଗରମ କରିଦେଉଛି, ରଖିଲି, ବାବୁ ଖାଇବେ। ଏଠି ଯାଇଛନ୍ତି ତାଙ୍କେ ଗାଡ଼ି ବନେଇବା ପାଇଁ ପାଖକୁ, ଆସିଲା ପରେ ତାଙ୍କେ ଖାଇବେ, କାହିଁକିନା ମୁଁ ଟିକେ ଜାଣିକି ହିଁ ଅଧିକ ରୁଟି ବନେଇ ଦେଉଛି, ତାଙ୍କେ ଖାଇକି ଯିବେ ବୋଲି। ତାଙ୍କର ଖାଇବା ଠିକ୍ ହେଉନି, ସେଥିପାଇଁ ମୁଁ ଅଧିକ ବନେଇ ଖାଇକି ପଳେଇଲେ ଗୋଟେ ଟେନସନ୍ ଫ୍ରି। ତାହେଲେ ଗରମ କରୁଛି ତରକାରୀ, ଏଠି ରୁଟି, ମୁଁ ଖାଇସାରିଲାଣି ମୁଢ଼ି ମିକ୍ସଚର। ଆମ ସେପଟେ ତ ଏମିତି ସେଉ ତରକାରୀ ଖାଆନ୍ତିନି, କିନ୍ତୁ ଗୁଜୁରାଟରେ ବହୁତ ଫେମସ୍, ଗୁଜୁରାଟରେ ସେଉ ଟମାଟୋ ତରକାରୀ। ତ ଏଠି ମୋର ଗରମ ହେଇଗଲା, ଆକୁ ଏବେ ମୁଁ ଧୁଆ କରି ସେଥିପାଇଁ ଆକୁ ଗରମ କରିକିନା କାଢ଼ି ଦେଉଛି। ରଖିଦେଲି, ଆକୁ ଏବେ ଧୋଇଦେବା, ଆକୁ ଡକନ ପକେଇଦେବା, ରଖିଦେବି, ଆକୁ ଧୋଇଦେବି ଏବେ। ଏଠି ସବୁ ବାସନ ଧୁଆ ଧୁଇ ସରିଲା, କେତେ ସାରା ବାସନ ରଖିଛି ମୁଁ। ଏଠି ବାବୁଙ୍କ ପାଇଁ ବି ପାଣି ଭରିକିନା ରଖିଦେଲି, ନହେଲେ ତାଙ୍କର ହେତୁ ପଡ଼ିବନି ପାଣି ନେବା ପାଇଁ ଟିକେ, ସେଥିପାଇଁ ମୁଁ ସବୁକିଛି ରେଡ଼ି କରିକିନା ଦିଏ ସବୁ ସାମାନ। ତ ଏଠି ପାଣି ରେଡ଼ି, ଏଇଟା ବାବୁ ନେବେ, ଏଇଟା ମୁଁ ରଖିବି ରୁମ୍ରେ, ତ ସେଥିପାଇଁ ଆକୁ ବି ରେଡ଼ି କରିଦେଲି। ତାପରେ ଏଇଠି କେତେ ଗୁଡ଼ା ସାମାନ ସବୁ କାଢ଼ିକି ରଖିଛନ୍ତି, ଦେଖାଉଥିଲି ସେଟା। ଏଠି ସାମାନ ସବୁ ଧରିକି ଯିବେ। ତାପରେ ଏଇଠି ଆମର ଏଇଠି ହିଁ କାମ କରୁଛନ୍ତି। ଆଉ ଏତିକି ଆମର ଏବେ କଚଡ଼ା ବାହାରିଛି, ଏତିକି କଚଡ଼ା ପକା ଡଷ୍ଟବିନ୍ରେ କାଲିକି। ଦେଖନ୍ତୁ ବାହାର କିଛି ଦୃଶ୍ୟ, ଖାଲି ବିଲ, ମାନେ ହରା ହରା, ମାନେ ନୀଳ ନୀଳ ସବୁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ରହିବା ପାଇଁ। ଏଇଠି ବାବୁ କାମ କରୁଛନ୍ତି, ଦେଖନ୍ତୁ ଏଠି ଗାଡ଼ି, ତାଙ୍କ ସାଙ୍ଗ ବି ଆସିଛନ୍ତି। ଏଠି ଆମର ଦୁଇଟା ଗାଡ଼ି ଥୁଆ ହେଇଛି, ମାନେ ସେଇଠୁ ଆଜି ଏଇଠିକି ନେଇ ପଳେଇ ଆସିଛନ୍ତି। ଆମର ଡିମାର୍ଟରେ ଗାଡ଼ି ଲାଗିବ, ତ ସେଥିପାଇଁ ଏଠିକି ଆଣିଛନ୍ତି। ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ତ ତାକୁ ବି ଠିକ୍ କରି ଦୁଇ ଜଣ ବସିକି ଏଠି ଗାଡ଼ି ଠିକ୍ କରୁଛନ୍ତି। ଦେଖେଇ ଦେଉଛି, କିନ୍ତୁ ବଇଛି ବେଙ୍ଗ ଭଳିଆ, ଝିଅ ପିଲା ଭଳିଆ ବେଙ୍ଗ ଭଳିଆ ବଇଛି। ଏଇଠି ଆମର ଚମକା ଦେଇଛି। ଏଠି ମୋ ସାଙ୍ଗ ବର୍ତ୍ତନ ଧୋଉଛି। अभी उठा, वीडियो बना रही हूँ। इधर उनका सब काम था, कितना गंदा होके पड़ा है। अभी वो 10 बज गया, अभी उठ रहा है सो के, अभी नींद खुला। अभी बर्तन धुल रहे रात की, हाँ? दोबारा धुल रहे हो, गंदे हो गए, काम के सबसे गंदा हो गया, इसलिए ये भी सब साफ सफाई करेगी वो अभी उठी है। मेरा सब काम खत्म, तुम्हारा अभी चालू। इधर प्लेट नहीं लगाया है ना? ଏଇଠି ସେଦିନ ତାଙ୍କର କାମ ଚାଲିଥିଲା, ତାଙ୍କର କିଚେନ୍ ବନେଇଛି। ଏଇଟା ହେଉଛି ରୁମ୍, ଏମିତି ଖାଲି ବୁଲୁଛି। इधर पानी कैसे गिरा? पानी कौन गिरा? किसने किसने पोछा लगा दिया? पोछा नहीं लगा, गंदा हो गया। पोछा नहीं लगाया? हाँ? नहीं, ये गंदा हो गया फिर से। ये पोछा लगाଉଛି, पूरा पानी पानी लगाଉଛି, ସେଥିପାଇଁ ଖରାପ ହେଇଯାଉଛି। ଏଇଟା ହେଉଛି ଆମର, ଏଇଟା ତାଙ୍କର। ଏଠି ସାମାନ ପଡ଼ିଛି, ଏଇଟା ହେଉଛି ଆମର। ଆମର ରୁଟି ଖାଇନାହାନ୍ତି, ଏବେ ଟାଇମ୍ ହେବା ପାଇଁ ଗଲାଣି 12ଟା। ଏବେ ତାଙ୍କର କାମ ସରିନି, ତ ସେଥିପାଇଁ ମୁଁ ଖାଇବା ବନେଇଛି। ଦେଖନ୍ତୁ, ଏଇଟା ହେଉଛି ଡାଲି, ଫୁଟେଇ ଦେଇକିନା ଏବେ ଗରମ କରୁଛି ଟିକେ, ଖାଇବେ ଆସିବେ। ଏବେ 12:30 ହେଲାଣି, ବିଲକୁଲ କିଛି ଖାଇନାହାନ୍ତି, ନାସ୍ତା ବି କରିନାହାନ୍ତି। ଦେଖନ୍ତୁ, ରୁଟି ତରକାରୀ ବି ଥୁଆ ହେଇଛି। ଆଉ ମୁଁ ଯେହେତୁ ମୁଢ଼ି ମିକ୍ସଚର ଖାଇ ଦେଇଥିଲି, ତ ମୁଁ ଖାଇନି, ମୁଁ ରୁଟି ଖାଇଦେବି, ତାଙ୍କେ ଭାତ ଖାଇବେ। ଏଠି ପନିପରିବା କିଛି ନଥିଲା, ଆଳୁ ଭର୍ତ୍ତା ବନେଇଛି ଆଉ ଡାଲି। ଏଠି ଅଛି ଆମର ଭାତ, ଭାତ ବନେଇଛି, ତାଙ୍କେ ଖାଇବେ, ଆଉ ରୁଟି ମୁଁ ଖାଇଦେବି। ଆଉ ତ ଦେଖନ୍ତୁ, ଏମିତି କିଛି ତାଙ୍କର ଖାଇବାର କେଉଁ ଗ୍ୟାରେଣ୍ଟି ହିଁ ନଥାଉଛି। ମୁଁ ଭାବିଲି ରୁଟି ଖାଇ ଦେଇକିନା ଯିବେ, କିନ୍ତୁ ଟାଇମ୍ ହେବା ପାଇଁ ଗଲାଣି 5ଟା। ଆଉ 5ଟାରେ ମାନେ ମୁଁ ଶୋଇପଡ଼ିଥିଲି 2 ଘଣ୍ଟା, 2ଟାରୁ ଶୋଇଲି, 4ଟାକୁ ଉଠିଲି, ତ 2 ଘଣ୍ଟା ଶୋଇପଡ଼ିଥିଲି। ତାପରେ ଏବେ ମୋତେ ଭୋକ ଲାଗିଲା, ଖାଉଛି। ଆଉ ବାବୁ ବି ନାହାନ୍ତି, ବାବୁ ବି ଡ୍ୟୁଟି ପଳେଇଛନ୍ତି। ଏକଲା କ'ଣ କରିବି? ଟିକେ ଶୋଇପଡ଼ିଲେ ବି ଟାଇମ୍ଟା ପଳେଇବ, ନହେଲେ ବିରକ୍ତ ଲାଗୁଛି, ଘରେ ବସି ବସି ବୋର୍ ଲାଗୁଛି। ତ ସେଥିପାଇଁ ବାବୁ ଆସିଲା ପରେ ବି ଖାଇଲେ, ଖାଇକିନା ଗଲେ। ଆଉ ମୋର ଭିଡ଼ିଓ କରିବା ପାଇଁ ବି ମନ ନାହିଁ। ଆଉ ଥଣ୍ଡା 2 ଦିନ ହେଲା ବହୁତ ବହୁତ ମାନେ ବହୁତ ଥଣ୍ଡା ହେଉଛି। ତ ଏବେ ମୁଁ ଶୋଇଥିଲି, ଉଠିଲି, ଉଠିକି ଟିକେ ଏପଟ ସେପଟ ହେଇକି ଏବେ ଖାଉଛି। ଭୋକ ହେଲା ଯେହେତୁ ତ ଖାଉଛି। କିଛି ନାହିଁ, ଖାଲି ସେଉ। ଆଉ ଏଠି ତ ମୁଢ଼ି ମିଳେନି, ଧବୁଜା ମିଳେ। ଧବୁଜା, ସେଥିରେ ପିଆଜ ପକେଇଛି ଆଉ ଟମାଟୋ ପକେଇଛି, ସୋରିଷ ତେଲ ଟିକେ ପକେଇଛି, ଲୁଣ ଟିକେ ପକେଇଛି, ବାସ୍ ତାକୁ ଖାଉଛି ଏବେ। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାବୁ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, ସାୟଦ ଆମେ ରୁମ୍ ଦେଖିବା ପାଇଁ ଯିବୁ, କାହିଁକିନା ଆମକୁ ଏଇ ରୁମ୍ଟା ବି ଚେଞ୍ଜ କରିବାର ଅଛି। ତ ରୁମ୍ ବି ଆମେ ଦେଖିବା ପାଇଁ ଯିବୁ। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କ'ଣ ହେଉଛି କ'ଣ ନାହିଁ ଜାଣିବା। ମୁଁ ପାରାନେ ବି ଖଡ଼ଖଡ଼ ହେଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଇଭିନିଂ ଟାଇମ୍ରେ ଖାଉଛି ମୁଢ଼ି ଆଉ ସେଉ। ଭୋକ ଲାଗିଲା, ସେଥିପାଇଁ ଏବେ ଖାଉଛି। ବାବୁ ଯେହେତୁ ଡ୍ୟୁଟି ପଳେଇଛନ୍ତି, ଆଉ ବାବୁ କାମ କରି ଆସିଲା ପରେ ବି ମୁଁ ଭିଡ଼ିଓ କରିନି, ହେତୁ ନାହିଁ ମୋର। ଦେଖନ୍ତୁ, ମୁଁ ଏଠି ବନାଉଛି ସୁଜି କାକରା। ଯଦି କିଏ ଖାଇବାକୁ ଇଚ୍ଛା, ତାହେଲେ ମୋ ପାଖକୁ ପଳେଇ ଆସ, ମୁଁ ବନେଇ ବନେଇ ଦେବି, ଖାଇବ। ଏଇଠି ପକେଇ ଦେଇ ପାଣି ଗରମ ହେଇଗଲା, ଏଥିରେ ଚିନି ପକେଇ ଦେଇଛି ଆଉ ଲୁଣ ପକେଇ ଦେଇଛି। ଏଠି ସୁଜି ରଖିଛି, ପକେଇବି। ଏଇଠି ମୋର ଫୁଟିଗଲେ ସୁଜିଟାକୁ ଘାଣ୍ଟିକି ଜନ୍ତୁଣି ବନେଇବା। ଏଠି ମୋର ମଟର ଆଳୁ ସିଝେଇବି, ତ ସେଥିପାଇଁ ମଟର ଆଳୁ ଯୋଗାଡ଼ି ରଖିଛି। ଜନ୍ତୁଣି ହେଲା ପରେ, ଜନ୍ତୁଣି ଥଣ୍ଡା ହେବା ଭିତରେ ମୋର ମଟର ଆଳୁ ସିଝିଯିବ ରାତି ପାଇଁ ତରକାରୀ କରିବାକୁ। ଆକୁ ତୟାର କରିକି ରଖିଦେଇଛି। ଦେଖନ୍ତୁ, ମୁଁ ଆଜି ବନାଉଛି କାକରା। ମୋତେ ସବୁ ପିଠା ଆସେ, ଏମିତି ନାହିଁ ଯେ କେଉଁ ପିଠା ଆସେନି ବୋଲି, ସବୁ କିଛି ପିଠା ଆସେ ମୋତେ। ତ ମୁଁ ଏବେ ବନାଉଛି। ଏବେ ଟାଇମ୍ ହେବା ପାଇଁ ଗଲାଣି 5ଟା। ଏବେ ମୁଁ ପିଠା ବନାଉଛି। ଦେଖନ୍ତୁ, ପାଣିଟା ଫୁଟିଗଲା। ଏବେ ମୁଁ କ୍ୟାମେରାଟା ଅଫ୍ କରିକିରି ଫାଷ୍ଟ ଜନ୍ତୁଣିଟା ବନେଇ ଦେଉଛି, ନହେଲେ ଘୁଟୁଳି ହେଇଯିଗଲେ ଆଉ ହେବନି କିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଜନ୍ତୁଣି ପକାଉଛି। ଲାଇଟ୍ଟା ଅନ୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଜନ୍ତୁଣି ପକାଉଛି। ଜନ୍ତୁଣି ହେଉଛି କାକରା ବନେଇବାର ମେନ୍ ଜିନିଷ। ଜନ୍ତୁଣିଟା ଯଦି ପରଫେକ୍ଟ ନ ହେଲା, ତାହେଲେ କାକରାଟା ପରଫେକ୍ଟ ହେବନି। ସେଥିପାଇଁ ଫାଷ୍ଟ ଜନ୍ତୁଣିଟା ପରଫେକ୍ଟ ଫାଷ୍ଟ ବନେଇବା। ଦେଖନ୍ତୁ, ମୁଁ ବହୁତ ସାରା ବନେଇ ଦେଇଛି, କାହିଁକିନା ଥଣ୍ଡା ଦିନ ଖରାପ ହେବନି। ବାପରେ, ଦେଖନ୍ତୁ, ଜନ୍ତୁଣି ମୋର ପୁରା ପରଫେକ୍ଟ ବନେଇକି ପୁରା ରେଡ଼ି, ଘାଣ୍ଟି ହେଉନି। ଦେଖନ୍ତୁ, ମୋ ଜନ୍ତୁଣି ଏବେ ପୁରା ରେଡ଼ି। ଏପଟେ ମଟର ଆଳୁ ସିଝା ବସେଇ ଦେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଏମିତି ଚେକା ଚେକା ହେବା ଦରକାର। ଆକୁ ଏବେ ଗୋଟେ ଥାଳିକି କାଢ଼ିକିନା ଥଣ୍ଡା କରିବା। ଦେଖିକି ଆପଣମାନେ ଭାବୁଥିବେ, ଜନ୍ତୁଣି ତ ବନେଇଦେଲି, କିନ୍ତୁ ନଡ଼ିଆ କାହିଁ? କିନ୍ତୁ ମୁଁ ବିନା ନଡ଼ିଆ ବାଲା ବନେଇବି, କାହିଁକିନା ବାବୁଙ୍କୁ ଯେଉଁ କାକରା ନାଇଁ କି, କାକରାରେ ନଡ଼ିଆ ପଡ଼ିଲେ ଭଲ ଲାଗେନି, ଆଉ ମୋତେ ବି ମଧ୍ୟ ଭଲ ଲାଗେନି। ତ ସେଥିପାଇଁ ଖାଲି ସୁଜି କାକରା ମୁଁ ବନେଇବି। ଆକୁ ମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭାଷାରେ କୁହାଯାଏ ସୁଆଁଳି ପିଠା। ତ ସେଇଟା ମୁଁ ବନେଇବି ବିନା ନଡ଼ିଆରେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ବହୁତ ଗରମ ଅଛି। ଆକୁ ଥଣ୍ଡା କରିକି ଆକୁ ଅଟା ଦଳିଲା ଭଳିଆ ସାଇଜ୍ ଆକୁ ପରଫେକ୍ଟ ଦଳିକିନା ଆକୁ do ବନେଇବା, କାକରାର ସେପ୍ ଦେବା। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ କେମିତି ବନାଉଛି ଆପଣମାନେ ଜାଣିପାରିବେ। ମୋର ଟିକେ ଟିକେ ଥଣ୍ଡା ହେଇସାରିଲାଣି, ଆଉ ପଙ୍ଖା ମଧ୍ୟ ଚାଲୁ କରିଦେଇଛି ଥଣ୍ଡା ହେବ ବୋଲି। ଆଉ ଏଠି ଟିକେ ପାଣି ନେଇକି ଆସିଛି। ଏମିତି ପାଣି ହାତ ହେଇକିନା ଆକୁ ଭଲସେ ଚକୁଟିବା। ଦେଖନ୍ତୁ, ଆକୁ ଚକଟି ଏମିତି ଟିକେ ଟିକେ କରିକିନା ଏମିତି ଏମିତି କରିକି ଚକଟିବା, କାହିଁକିନା ଯେହେତୁ ଗରମ ଅଛି, ସେଥିପାଇଁ ଆରାମସେ ଚକୁଟିକି ଆକୁ ପରଫେକ୍ଟ ଅଟା ଯେମିତି ଦଳନ୍ତି, ଆକୁ ସେମିତି ଦଳିବା। ଦେଖନ୍ତୁ, ମୁଁ ପୁରା ଅଟା ଭଳିଆ ପୁରା ଆକୁ ସାଇଜ୍ରେ ଦଳିଦେଲି। ଆଉ ଯେତିକି ଦାନା ଦାନା ଥିଲା, ଆକୁ ପୁରା ପରଫେକ୍ଟ ଦଳିକି ଚକଟିକି ପୁରା ସମାନ ବନେଇଦେଲି। ଆଉ ପଙ୍ଖା ବି ବନ୍ଦ କରିଦେଲିଣି। ଏବେ ଆମେ କାକରାର ସେପ୍ ଦେବା। ତ ପଙ୍ଖା ବନ୍ଦ କରିବା ଜରୁରୀ ଦରକାର। ତ ସେଥିପାଇଁ ମୁଁ ଏବେ ଆକୁ do ଦେବି, ମାନେ କାକରାର ସେପ୍ ଦେବି। ଆଉ ପାଣି ଅଛି, ପାଣି ହାତ ହେଇ ହେଇକିନା ଆମେ କାକରାର ସେପ୍ ଦେବା ଦୁଇ ହାତରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କାକରାର ସେପ୍ ଦେଉଛି। ମୁଁ ଛୋଟ ଛୋଟ ବନେଇବି। ଛୋଟ ଛୋଟ ବନେଇଲେ ମାନେ ଫୁଲିକି ଭଲରେ ସେ ହେବ। ତ ମୁଁ ଏବେ ବନେଇବି, ତ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏବେ ଏତିକି ବନେଇ ସାରିଲିଣି। ଏମିତି ସବୁ ଚିକନା ଚିକନା କରିକିନା ବନେଇବେ। ମୋ କ୍ୟାମେରାଟା ଠିକ୍ ନୁହେଁ, ସେଥିପାଇଁ କ୍ଲିୟରଲି ଦେଖାଯାଉନି। ଦେଖନ୍ତୁ, ଏମିତି ସବୁ ଚିକନା ଚିକନା କରିକି ବନେଇ ଏତିକି ମୁଁ ବନେଇ ସାରିଲିଣି। ଏବେ ଯାଉଛି, ମୋ ମଟର ବି ସିଝି ସାରିଲାଣି, ହୁଇସିଲ୍ ଆସିଲା। ଆକୁ ଦେଖନ୍ତୁ, ଅଧା ଅଛି। ଏବେ ମୁଁ ଯାଉଛି ଆକୁ ଛାଣିବି, ଆଡ଼େ ମାନେ ଗଢ଼ିଦେବି, ନହେଲେ ଇଏ ଶୁଖିଗଲେ ଫାଟିଯିବ। ତାକୁ ଚିକନା ଚିକନା ବନେଇ ଯଦି ଟିକେ ଯଦି ଫାଟି ଯାଇଥିବ ନା, ପୁରା ଫାଟିକି ତେଲରେ ପୁରା ନଷ୍ଟ ହେଇଯିବ। ଏପଟେ ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ପକେଇବି ତେଲ। ଦେଖନ୍ତୁ, ତେଲ ପକେଇଦେବା। ତେଲ ମୁଁ ପକେଇଦେଲି। ଏବେ ଏଠି ମୋର ଏବେ ମଟର ସିଝା ମଧ୍ୟ ବସିଛି, ଏପଟେ ଗଡ଼ା ବି ଚାଲିବ, ଦୁଇ ଆଡ଼େ କାମ ହେବ। ତେଲ ଗରମ ହେବା ଦରକାର ପୁରା ଭଲସେ, ନହେଲେ ଫାଟିଯିବ। ତ ଏବେ ମୁଁ ଏତେ ଗଢ଼ି ଦେଇଛି, ଆଉ ଏତେ ବାକି ଅଛି, ଇଆଡ଼େ ଗଢ଼ିବି, ଇଆଡ଼େ କରିବି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇସାରିଲାଣି। ଆଉ ଏଠି ମୁଁ ବନେଇକି ରଖିଥିଲି ଫାଷ୍ଟ, ଏଇଟା ସେକେଣ୍ଡରେ ବି ବନେଇଛି, ଟିକେ ବଡ଼ ବଡ଼ ବନେଇ ଦେଇଛି। ଟାଇମ୍ ସନ୍ଧ୍ୟା ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି, ଆକୁ ତେଲରେ ପକେଇବି। ଦେଖନ୍ତୁ, ତେଲ ପରଫେକ୍ଟ ଗରମ ହେବା ଦରକାର। ଏମିତି ପକେଇବେ, ଏ ବବଲ୍ସ ଟିକେ କମିଯିବ। କମିଗଲା ପରେ ଆକୁ ପଲଟେଇବେ। ତାପରେ ପୁରା ପରଫେକ୍ଟ ସେକି ହେଇଗଲା ପରେ ନା ଇଏ ଅଟୋମେଟିକ୍ ଉପରେ ଭାସିବ। ଦେଖନ୍ତୁ, ଟିକେ ବବଲ୍ସ କମ୍ ହେଇଗଲା।
ଦେଖନ୍ତୁ, ସେଟା ସାଇଡ଼୍ରେ ଲାଗିଗଲା, ତାକୁ ଛଡ଼େଇବାକୁ ପଡ଼ିବ। ଏମିତି ଲାଗିଗଲେ ପ୍ରୋବ୍ଲେମ୍, ମୁଁ କମ୍ ପକାଇବା କଥା। ଦେଖନ୍ତୁ, ଲାଗିଗଲା ମୋ ଚଟୁରେ। ଏଇଟା ହିଁ ସବୁଠାରୁ ପ୍ରୋବ୍ଲେମ୍। ଇଏ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଇଏ ଓଲଟା ପଲଟା କରିବା ନା ବହୁତ ବଡ଼ ପ୍ରୋବ୍ଲେମ୍। ଦେଖନ୍ତୁ, ଫୁଲିଗଲାଣି। ଏଇଟା ଫୁଲିକିନା ଉପରେ ଭାସିଲା। ଏମିତି ସବୁ ଗୁଡ଼ାକ ଉପରେ ଭାସିବ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଉପରେ ଭାସିବ। ଦେଖନ୍ତୁ କେମିତି ଫୁଲିଛି। ବାବୁଙ୍କୁ ନଡ଼ିଆ ବାଲା ପସନ୍ଦ ନୁହଁ, ମୋତେ ବି ପସନ୍ଦ ନୁହଁ। ଏମିତି ହିଁ ସବୁ ଗୁଡ଼ାକ ବନେଇବା। ଏବେ ମୁଁ କ୍ୟାମେରା ଅଫ୍ କରିଦେଉଛି, ବନେଇ ସାରିଲା ପରେ ଦେଖାଉଛି, କାହିଁକିନା କ୍ୟାମେରା ଧରିବା ଏପଟେ ବନେଇବା ପ୍ରୋବ୍ଲେମ୍ ହେଇଯିବ। ମୋ ହାତରେ ତେଲ ପଡ଼ିଗଲେ ସରିଗଲା କଥା। ମୁଁ ବନେଇ ରଖିଛି, ଏଗୁଡ଼ାକୁ ବି ପକେଇବି। ଏମିତି ସବୁ ପ୍ରୋସେସ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିଠା ଏବେ ପୁରା ରେଡ଼ି। ଏଇଟା ଲାଷ୍ଟ। ଆଉ କେତେଟା ପୋଡ଼ି ବି ଯାଇଛି, ଏବେ ହିଁ ପୋଡ଼ିଗଲା ଏଇ ଦୁଇ ତିନିଟା। ତ କିଛି କଥା ନୁହଁ, ଏତିକି ତ ମୁଁ ବନେଇଛି। କେମିତି ହେଇଛି, ପୁରା ପରଫେକ୍ଟ ହେଇଛି ନା ନାହିଁ କହିବେ। ଆଉ ଏଇଟା ପୋଡ଼ି ଯାଇଛି, ସରି, ପୋଡ଼ି ତ ଗଲା, କ'ଣ କରି। ଦେଖନ୍ତୁ, ମୁଁ ବନେଇ ସାରିଛି, ଏଇଟା ଏବେ ଲାଷ୍ଟ। ଦେଖନ୍ତୁ, ମୋ ପିଠା ପୁରା କମ୍ପ୍ଲିଟ୍। କୋଉଟା କୋଉଟା ଟିକେ ଜଳି ଯାଇଛି, ଚଳିବ, कोई बात नहीं, पेट में ही जाना है। ମଟର ବି ପୁରା ପରଫେକ୍ଟ ସିଝି ଯାଇଛି। ଏବେ ମୁଁ ଅଟା ଚକଟିବି। ଏମିତି କିଛି କାମ ଅଛି, କରିବାକୁ ପଡ଼ିବ। ବାବୁ ଆସିବା ପୂର୍ବରୁ ଖାଇବା ବନେଇବାକୁ ପଡ଼ିବ।